ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସାଗର, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୋଟିଏ ଓଡ଼ିଆ ସାଧାରଣ ପ୍ରଶ୍ନ ଏବଂ ଉତ୍ତର। ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ ଜାଣିନେବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର ରକ୍ତର ରଙ୍ଗ ନୀଳ ଅଟେ? ଏହାର ଉତ୍ତର ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ ଜୀବର ରକ୍ତର ରଙ୍ଗ ନୀଳ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀର ପର ବା ପକ୍ଷୀ ନଥାଏ? କେଉଁ ପକ୍ଷୀର ପର ବା ପକ୍ଷୀ ନଥାଏ? ଏହାର ଉତ୍ତର ହେଉଛି କିୱି ପକ୍ଷୀ। କିୱି ପକ୍ଷୀର ପର ବା ପକ୍ଷୀ ନଥାଏ। ନେକ୍ସଟ କ୍ୱେଶ୍ଚିନ୍, ୱାଇଫାଇ କେତେ ଦୂର ପର୍ଯ୍ୟନ୍ତ କନେକ୍ଟ ହୋଇଥାଏ? ୱାଇଫାଇ କେତେ ଦୂର ପର୍ଯ୍ୟନ୍ତ କନେକ୍ଟ ହୋଇଥାଏ? ଉତ୍ତର 92 ମିଟର। 92 ମିଟର ପର୍ଯ୍ୟନ୍ତ ୱାଇଫାଇ କନେକ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବ ଗୋଟିଏ ଦିନରେ ମାତ୍ର 16 ମିନିଟ ବିଶ୍ରାମ କରିଥାଏ? କେଉଁ ଜୀବ ଗୋଟିଏ ଦିନରେ ମାତ୍ର 16 ମିନିଟ ବିଶ୍ରାମ କରିଥାଏ? ଉତ୍ତର ପିମ୍ପୁଡ଼ି। ପିମ୍ପୁଡ଼ି ମାତ୍ର ଗୋଟିଏ ଦିନରେ 16 ମିନିଟ ବିଶ୍ରାମ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବର ମୁଣ୍ଡ କଟିଲେ ମଧ୍ୟ ସେ ବଞ୍ଚିଥାଏ? କେଉଁ ଜୀବର ମୁଣ୍ଡ କଟିଲେ ମଧ୍ୟ ସେ ବଞ୍ଚିଥାଏ? ଉତ୍ତର ଅସରପା। ଅସରପାର ମୁଣ୍ଡ କଟିଲେ ମଧ୍ୟ ସେ ବଞ୍ଚିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ପ୍ରଥମେ କାଗଜ ଟଙ୍କା ତିଆରି କରିଥିଲା? କେଉଁ ଦେଶ ପ୍ରଥମେ କାଗଜ ଟଙ୍କା ତିଆରି କରିଥିଲା? ଉତ୍ତର ଚୀନ ଦେଶ। ଚୀନ ଦେଶ ପ୍ରଥମେ କାଗଜ ଟଙ୍କା ତିଆରି କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗଛରେ କାଠ ନଥାଏ? କେଉଁ ଗଛରେ କାଠ ନଥାଏ? ଉତ୍ତର କଦଳୀ ଗଛ। କଦଳୀ ଗଛରେ କାଠ ନଥାଏ। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀରେ ପ୍ରଥମେ କେଉଁ ଦେଶରେ ସମ୍ବାଦପତ୍ର ଛପାଯାଇଥିଲା? ପୃଥିବୀରେ ପ୍ରଥମେ କେଉଁ ଦେଶରେ ସମ୍ବାଦପତ୍ର ଛପାଯାଇଥିଲା? ଉତ୍ତର ଚୀନ ଦେଶରେ। ଚୀନ ଦେଶରେ ପ୍ରଥମେ ସମ୍ବାଦପତ୍ର ଛପାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବର କଲିଜା କାର୍ ଭଳି ବଡ଼ ଥାଏ? କେଉଁ ଜୀବର କଲିଜା କାର୍ ଭଳି ବଡ଼ ଥାଏ? ଉତ୍ତର ନୀଳ ସାର୍କ ମାଛ। ନୀଳ ସାର୍କ ମାଛର କଲିଜା କାର୍ ଭଳି ବଡ଼ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେଉଁ ବ୍ୟକ୍ତିଙ୍କ ଫଟୋ ସବୁଠାରୁ ଅଧିକ ଛପାଯାଏ? ଭାରତରେ କେଉଁ ବ୍ୟକ୍ତିଙ୍କ ଫଟୋ ସବୁଠାରୁ ଅଧିକ ଛପାଯାଏ? ଉତ୍ତର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଫଟୋ ଭାରତରେ ସବୁଠାରୁ ଅଧିକ ଛପାଯାଏ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।